ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ପୁଣି ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଲାଭଟ୍ଟା ପଞ୍ଚାୟତରେ ଭାଲୁ ଆତଙ୍କ, ପୁଣି ଜଣେ ଯୁବକ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ ନିଲଗୁଣ୍ଡିଗୁଡ଼ା ଗ୍ରାମର ରମେଶ କୁଶ ନାମକ ଯୁବକ ଗତକାଲି ରାତି 8 ଘଣ୍ଟା ସମୟରେ ଘର ନିକଟସ୍ଥ ପଡ଼ିଆକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଭାଲୁ ସହିତ ମୁହାଁମୁହିଁ ହୋଇଥିଲେ ଏବଂ ଭାଲୁଟି ରମେଶକୁ ଦେଖି ଆକ୍ରମଣ କରିଥିଲା। କିଛି ସମୟ ଦୁହେଁ ଧସ୍ତାଧସ୍ତି ହେବା ପରେ ଯୁବକ ଜଣକ ଭାଲୁ କବଳରୁ କଳେବଳେ କୌଶଳେ ଗୁରୁତର ଅବସ୍ଥାରେ ମୁକୁଳି ଘରକୁ ଫେରି ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ ଗତ ଗୁରୁବାର ଦିନ ସେହି ଅଞ୍ଚଳର ଡେଙ୍ଗାଗୁଡ଼ା ଗ୍ରାମର ଜଣେ 70 ବର୍ଷୀୟ ବୃଦ୍ଧ ଭଗବାନ ଗୌଡ଼ ଭାଲୁ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ଉକ୍ତ ଅଞ୍ଚଳର ଲୋକମାନେ ଭାଲୁ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଭାଲୁକୁ ବନ ବିଭାଗ ପକ୍ଷରୁ ଯଥାଶୀଘ୍ର ଧରିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।